ଟବାକୋ ଟାଇକୁନଙ୍କ ପୁଅଙ୍କୁ ତୁରନ୍ତ ଜାମିନ। ବହୁଚର୍ଚ୍ଚିତ କାନପୁର ଲାମ୍ବୋରଘିନି ହିଟ ଆଣ୍ଡ ରନ ମାମଲାରେ ପୁଅ ଶିବମ ମିଶ୍ରଙ୍କୁ ଜାମିନ ଦେଇଛନ୍ତି କାନପୁର କୋର୍ଟ। ଗତ ଫେବୃଆରୀ 8ରେ କାନପୁରରେ 24 ବର୍ଷ ବୟସ୍କ ଶିବମ ଦ୍ରୁତ ଗତିରେ ଦାମୀ ଲାମ୍ବୋରଘିନିଟାକୁ କେତେକ ପଥଚାରୀଙ୍କ ଉପରେ ମଡ଼ାଇ ଦେଇଥିଲେ। ତେବେ ମାମଲାର ଶୁଣାଣି କରି 20,000 ଟଙ୍କାର ଦଣ୍ଡରେ ଶିବମଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ଏପରିକି ବିଚାର ବିଭାଗୀୟ ହେଫାଜତରେ ନେବା ଲାଗି ପୋଲିସ କରିଥିବା ଆବେଦନକୁ ମଧ୍ୟ ଖାରଜ କରିଛନ୍ତି କୋର୍ଟ। ଦୁର୍ଘଟଣା ପରେ ଶିବମଙ୍କ ବିରୁଦ୍ଧରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଥିଲା ଏବଂ ବଡ଼ କଥା ହେଉଛି, ଦୁର୍ଘଟଣାର 4 ଦିନ ପରେ ତାଙ୍କୁ ଗିରଫ କରାଯାଇଥିଲା। ମାତ୍ର ଗିରଫର 6 ଘଣ୍ଟା ପରେ ତାଙ୍କୁ ଜାମିନ ମିଳିଥିଲା। 8 ତାରିଖ ଅପରାହ୍ନରେ 10 କୋଟି ଟଙ୍କାର ଲ୍ୟାମ୍ବୋର୍ଗିନିକୁ ଦ୍ରୁତ ଗତିରେ ନେବାବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ଏନେଇ ମାମଲା ରୁଜୁ ହୋଇଥିଲା। ତେବେ ପରେ ଏହି ଘଟଣାରେ ଟ୍ୱିଷ୍ଟ ଆସିଥିଲା। ମୋହନ ନାମକ ବ୍ୟକ୍ତି କହିଥିଲେ ଯେ ସେ ନିଜେ ଗାଡ଼ି ଚଳାଉଥିଲେ। ମୋହନଙ୍କ ସରେଣ୍ଡରକୁ କୋର୍ଟ ଗ୍ରହଣ କରିନଥିଲେ। ତେବେ ଡ୍ରାଇଭର ସିଟ୍ରୁ ଶିବମକୁ ଟାଣି ନେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା।
तो जमानत का प्रार्थना पत्र था, उस जमानत के प्रार्थना पत्र से पहले माननीय न्यायालय ने रिमांड पर सुनवाई की और रिमांड में कुछ विधिक कमियां पाते हुए रिमांड को निरस्त कर दिया और जिसको हाजिर किया था पुलिस ने, उसको मुचालके पर रिलीज कर दिया।
गिरफ्तारी सुबह हुई कि नहीं? नहीं, गिरफ्तारी जो है वो अवैध मानी गई है।